କଣ କଲର୍ ହେଇଯିବେ ଶାରଦା, ବଢ଼ିଆ ଲାଗୁଛି। ମଟନଟା ଦେଖି ମଟନ।
ପଟେଣୀ ଖାସି। ପଟେଣୀ ଖାସି।
ମଟନଟା ଆମର ଏଇନା ପଡ଼ିଗଲା। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସତ୍ୟ, ମୁଁ ସ୍ୱାଗତ କରୁଛି ମୋ DSSP ମସ୍ତି ଚ୍ୟାନେଲକୁ। ତ ଆଜି ଆମେ ଏଇ ଖରା ଦିନରେ ଗୋଟେ ମନ ପଡ଼ିଗଲା କି ମଟନ୍ ଫିଷ୍ଟ କରିବା। ତ ଆସିଗଲୁ ଏବେ ଆମେ ମଟନ୍ ଫିଷ୍ଟ କରିବାକୁ ରେଣ୍ଟା ବଣକୁ। ମୋ ପଛରେ ଦେଖୁଥିବେ, ସବୁ ଜିନିଷ ଯୋଗାଡ଼ କରିସାରିଲୁଣୁ, ଆଣିକି ଥୋଇ ଦେଇଛୁ। ଖାଲି ଏଇନା ଆଉ ଯାହା ପିଆଜ ମିଆଜ କଟାକଟି ହେବ ଆମେ, ତାପରେ ଆଉ କିଛି ନାହିଁ। ଆମେ ବଟାବଟି କରି ଘରୁ ନେଇ ଆସୁ। ସେ ଭିଡ଼ିଓ କରିପାରିଲିନି ଆଉ ତରତରରେ ଥିଲି। ସକାଳୁ ଆସିକି ପୁରା ଖଟୁଛି। ଆସିକି ଟାଇମ୍ ହେଲାଣି 10ଟା, 10:30 ହେଲାଣି। ଦେଖନ୍ତୁ, ଏଠି ସବୁ ବସିଛନ୍ତି ଆମ ପିଲା ସବୁ। ଏଠି ଏଇନା ହବ ଆଉ ତ୍ରିଲୋଚନ ରୋଷେଇ ଆମର। ତାର ଶାରଦା ତାର ଆଳୁ ପକେଇଛି ପାଣିରେ, ତ୍ରିଲୋଚନ ତାର କାଟୁଛି ପିଆଜ, ସିପୁ ତାର ଏଇଠି ଛିଡ଼ା ହେଇଛି, କପିଳା ତାର ସେଠି ତାର ଛିଡ଼ା ହେଇଛି। ଚାଲ ତାର କଟାକଟି କରନ୍ତୁ, ଆମେ ସିପୁର ମୋର ଯାଉଛୁ ନେଇ ଆସୁ ଆମର ପାଲ, କାହିଁକିନା ପିଣ୍ଡିରେ କରିବା ଥିଲା। ପିଣ୍ଡିରେ ସେଇଠି କରୁଛନ୍ତି ବୋଲି ଏଠି ଆମେ କଲୁ। ଆଉ ଏଠି ପାଲ ବଡ଼ା ଦରକାର, ଆଉ ପାଲ ପାଣି ବୋତଲ ନେଇ ଆସୁ। ଖରା କେମିତି ଆସୁଛି କର। ହଁ, ପାଣି ବୋତଲ ଆଉ ଗାମୁଛା ଆଉ କପଡ଼ା ଧରିବାକୁ ଆଉ ପାଲ ନେଇକି ପଳେଇ। ଦେଖନ୍ତୁ, ଏଇଟା ହେଉଛି ଆମ ରେଣ୍ଟା ଜଙ୍ଗଲ, ମିନି ଫରେଷ୍ଟ। ହଁ, ପୁରେଇ ଦେଇ ନେଇଛି ଏକାଥରେ। ଏଇପଟେ ଗଲେ ଆମର ଇଏଟା ଦେଖାଉଛି। ଏଇଟା ଆମେ ଟିକେ ପାଣି ପୁରେଇ ଦଉ, ତାପରେ ଯିବୁ ଆଉ। ଗାଇଜ, ଆଗରେ ଗୋଟେ ଫିଷ୍ଟ ହଉଛି, ଦେଖେଇବି। ଏଇଟା ହଉଛି ଆମର ରେଣ୍ଟା ମିନି ଫରେଷ୍ଟ। ପିଣ୍ଡି ହେଇଛି, ସବୁ ସୁବିଧା ଅଛି, ଟ୍ୟୁବୱେଲ୍ ବି ଅଛି, ସେଠି ବି ଅଛି। ଦେଖନ୍ତୁ, ଫିଷ୍ଟ ଚାରିଆଡ଼େ ବି ଏପର୍ଯ୍ୟନ୍ତ ବି ଖରା ଏଠି ହେଉଛି। ଏଠି ଗୋଟା ରିଙ୍ଗ ସେରିମନି କି ବାର୍ଥଡେ ଟାଇପ୍ର ଗୋଟା କ'ଣ ହେଉଛି ଆଉ ସେଠି। ଆମେ ଏବେ ଜଙ୍ଗଲକୁ ଡିପ୍କୁ ଯାଉଛୁ। କେତେ ବଢ଼ିଆ ଲାଗୁଛି। ଫିଷ୍ଟ କରିବାକୁ ହେଲେ ଡିସେମ୍ବର ମାସରେ ଆସନ୍ତୁ। ଲୋକେସନ୍ ଡିସ୍କ୍ରିପସନ୍ରେ ଦେଇଦେବି, ଲୋକେସନ୍ ଦେଖି ଆସନ୍ତୁ, ଫିଷ୍ଟ କରିକି ଯିବେ। ଜାଗା ପାଇବେନି, ଆସିକି ଗୋଟେ ଦିନ ଆଗରୁ ଜାଗା ଖିଲ ପୋତିକି ଯିବେ। ଆମର ଛୁଆ ସେଠି ଫିଷ୍ଟ କରୁଛନ୍ତି। ଭଗତ କପିଳା ଇଏ ତାର ଡ୍ରେସ୍ ଖୋଲିଦେଇଛି, ଗରମ ହଉଛି ବୋଲିଆ।
ଆଜି ବ୍ଲଗ ତୋର କ୍ୟାନସଲ କରିଦେବି।
ଆମର ଏଇ କଷା ଅଛି, କେତେ ବାଟ ଗଲାଣି?
ଏ ସରିଆ ସରିଆ ଉପରେ ତ ଖାଲି ପିଆଜ ଖାଇବା ଆଉ।
ଆଳୁ ଭାଜି ଆସିଲାଣି, ନିଅ ପାଣି ବୋତଲ ସବୁ ଆଣିଛି ସବୁ। ସିପୁ ତାର ସେକଟେ କରୁଛି, ସରୋଜ ନାଚୁଛି, କପିଳା ତାର ବସିଛି କଥା ହଉଛି, ତ୍ରିଲୋଚନ ଏଠି। ସବୁ ବ୍ଲଗରେ ପଡ଼ିବ ମୋ। ସେଇ ପିଆଜଟା ପଡ଼ିକି ମଟନଟା ରୋଗନଟା କେମିତି ଦେଖ କଷ। ଶାରଦା ରୋଷେଇଆ, ଶାରଦା ତ୍ରିଲୋଚନ ମିଶିକି ରୋଷେଇ କରୁଛନ୍ତି। ମୁଁ ଏ ବାଜୁଛି, କପିରାଇଟ୍ ଲାଗିଯିବ ମୋର। ମଟନ।
ପଟେଣୀ ଖାସି।
ଆଉ ଟିକେ ଯାଉ।
ପଟେଣୀ ଖାସି।
ପଟେଣୀ ଖାସି। ଏଇ ଚିକେନ ଖାଇକି ପୁରା ବୋରେଇ ଦେଲୁ ନା, ଆଜି ପୁରା ମଟନ ହବ, ପାଟେଣୀ ଖାସି। ଦେଖନ୍ତୁ, ମୁଁ ତ ବେଶୀ ମଟନ ଖାଏ ନା, 2-3 ପିସ୍ ମୋ ପାଇଁ ଏନଫ୍। ପିଲା
ରେଡି।
ପାଟେଣୀ ଖାସି ଦେଖନ୍ତୁ, ମଟନ କଲରକୁ।
କଳାହାଣ୍ଡିରୁ ଆଇଛୁ ବେ।
ଦେଶୀ।
ତ୍ରିଲୋଚନ ଯାଇକି ରାତି 5ଟାରୁ ଛିଡ଼ା ହେଇକି ନେଇକି ଆସିଛି।
ପାଟେଣୀ ଖାସି।
ହଁ, କଳାହାଣ୍ଡିରୁ ଡାଇରେକ୍ଟ ଆଇଛି ବାପା, ଯାଇଥାଇ ଖାସି ନୁହେଁ।
ଶାରଦା ତାର ସର୍ଟ ଭିଡ଼ିଓ କରୁଛି।
ନାଇଁ, ଏଇଟା ଯୋଉ ହରିଣ ମାଂସ।
କମେଇକି ଧରିଥିବୁ।
ମଟନ 2 କେଜି, ମାତ୍ର 7 ଜଣ। ମଟନଟା ଆମର ଏଇନା ପଡ଼ିଗଲା, ଭାତ ହବ, ଚିକେନ। ହଁ, ତୁ ଆସ ଆଗରୁ ଏଇ ଜଙ୍ଗଲ।
ଆଳୁ କେତେବେଳେ ପଡିବ? ଏତିକି ହେଲାଣି, ଆଗକୁ ଅଛି। ଜାଗା। ନା କଣ ଧୂଳିଆ ହେଲେ ବି ଧୋଇ ଖିଆ ହବ। ପଇସା ହାର୍ଡ ହାର୍ଡ ପଇସା ଖର୍ଚ୍ଚ ହେଇଛି। ନଅଟି ଗାଡ଼ି।
ଭାଇ ଘର ପାଖରେ ହବ ସେ ତାକୁ ସେତେବେଳେ ସେ ଟିକେ ଝଗଡ଼ା ମଗଡ଼ା ମାନେ ତାଙ୍କ ଉପରେ ଇଏ।
ସେଠି ଆମର ମଟନ୍ ମାନେ ହେଇଗଲାଣି 90%, ଆଉ 5-10 ମିନିଟ୍ ବସିଲେ ଆମର ହେଇଯିବ ସେଠି ଟୋଟାଲି। ତ ଆମେ ପଳେଇଗଲୁ ଏବେ ଗାଧେଇବାକୁ। ସିପୁର ମୋର ଆମେ ଗାଧେଇ ନଥିଲୁ, ଆଉ ଟିକେ ଗାଧେଇ। ଯେଉଁ ଖରା ଯେମିତିଆ ହେଉଛି ଭାଇ, ପୁରା ମୁଣ୍ଡ ଖରାପ ଖରା। ଏଠି ଥଣ୍ଡା ପାଣି ଆସୁଛି ପୁରା ଏଇ ନଳରେ। ଆଉ ଗାଧେଇ ପଡ଼ିବୁ ଟିକେ, ଗାଧେଇ ପଡ଼ି ଫ୍ରେଶ୍ ହେଇକି ଯିବୁ ଯାଇ। ଆଉ କିଛି ନାହିଁ, ଖାଲି ଭାତ ହେବ, ପାମ୍ପଡ଼ ହେବ, ଆଉ କାମ ସରିଲାଣି ସେଠି, ଖାଇଦେଇ ଯିବୁ। ଆଉ ଗାଧେଉନୁ, ଗାଧେଉନୁ, ମାରିବି। ତ ଏବେ ଦୀପକ ଆମର ଆସିକି ପହଞ୍ଚିଲା। ଯାଇଥିଲା, ହଁ, ଯାଇଥିଲା କୋଉଠିକି, ଏଇନା ଆସିକି ପହଞ୍ଚିଲା ଜଷ୍ଟ। ଆସିଲୁ ଆମେ ଏଇଠି ନା ଗାଧେଇବୁ, ଗାଧେଇ ପଡ଼େ, ତାପରେ ଯାଇକି ଯୋଉ ଫ୍ରେଶ୍ ହେଇଯାଏ ଟିକେ। ହଁ, ହେଲାଣି, ପୋଛା ପୋଛି ହେଇଗଲାଣି। ଦୀପକ ଆସିକି ବସି ଅନେଇଛି, ଆଉ ମୁଁ ଟିକେ ଯାଉଛି ପାଇପ୍ରେ ଗାଧେଇ ପଡ଼େ। ଗାଧେଇ ପଡ଼ିଲା ପରେ ଯୋଉ କଥା। ମୁଁ ଏବେ ଫାଇନାଲି ଗାଧେଇ ପଇଲି, ପୁରା ଫ୍ରେଶ୍ ଲାଗୁଛି। ଚାଲ, ଏଇନା ହେଇଯିବଣି, ପାମ୍ପଡ଼ ଛଣା ହେଲା ପରେ ଖାଇବା। ଗାଡ଼ି ନେଇ ଗାଡ଼ିଟା ମୋତେ ଦେଇଛନ୍ତି ଦୀପକ ଭାଇରା। ଏବେ ଭାତ ରନ୍ଧା ହେଉଛି ଆମର ସେକଟେ, ଭାତ ରନ୍ଧା ହେଉଛି। ସେ ସରୋଜ ଭାଇରା ଯାଇଛନ୍ତି ଥଣ୍ଡା ଫଣ୍ଡା ଆଣିବାକୁ। ଆଉ ଖରା ଗରମ ଦେଖି ଏଠି ଅମୁଲ କୁଲ ପିଇଦେବା। ଏକଡ଼େ ସବୁ ଆମର ଇଏ ମଟନ୍ ଆମର ହେଇଗଲାଣି, ଖାଲି ଭାତ ହେଇକି ପାମ୍ପଡ଼ ଛଣା ହବ। ଦେଖ।
ଛିପ ପଡିବ ଦେଖେ।
ଦେଖ ମଟନଟା କେମିତି ହେଇ, ଦେଖ ଦେଖ, ବସିଲାଣି ପୁରା ଏଠି। ଦେଖନ୍ତୁ, ଏବେ ଆମେ ବସିଛୁ, ଖାଉଛୁ। ଏ ପିଲା ବସିଛନ୍ତି ସବୁ। ଦେଖନ୍ତୁ, ସରୋଜ ଭାଇ ବସିଛି। ବଢ଼ିଆ ହେଇଛି ଟେଷ୍ଟଟା, ବଢ଼ିଆ ଲାଗୁଛି ମଟନଟା, ଏକ ନମ୍ବର ଜବରଦସ୍ତ ହେଇଛି। ଚାଲନ୍ତୁ ଦେଖିବା ଏଇନା କ'ଣ ହେଉଛି। ପିଲା ଖାଉଛନ୍ତି ସେକଡ଼େ, ସାଙ୍ଗମାନେ ବସି ପିଉଛନ୍ତି। କପିଳା ଦାର ଖାଉଛି ଭାତ, ମଟନ, ପାମ୍ପଡ଼। ପାମ୍ପଡ଼ ସବୁ ଖାଲି ପେଟରେ ଖାଇ ଦେଇଛନ୍ତି। ପାମ୍ପଡ଼ ନା ନାହିଁ, ପାଟିନି ଖାସି। ଏଇଟା ତଳେ ବସି ଖାଉଛି। ହବ ହବ।